ସ୍ଥାନୀୟ ଲକ୍ଷ୍ମୀ ନାରାୟଣ ସ୍ନାତକ ମହାବିଦ୍ୟାଳୟରେ ଗତ 2 ତାରିଖ ଠାରୁ ଯୁବ ରେଡ଼କ୍ରସର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଶିବିରର ପ୍ରଥମ ଦିନରେ ଉକ୍ତ କଲେଜର ପ୍ରାକ୍ତନ ପରିଚାଳନା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷ ଡ଼ଃ ପଦ୍ମଚରଣ ପାଢ଼ୀ ସଭାକାର୍ଯ୍ୟରେ ସଭାପତିତ୍ୱ କରିଥିଲେ। ଯୁବ ରେଡ଼କ୍ରସର ସଂଯୋଜକ ଶ୍ରୀ ସାଗର ଚାନ୍ଦ ପାତ୍ର ସଭା ସଂଯୋଜନା କରିଥିଲେ। ଅନ୍ୟ କେତୋଟି ମହାବିଦ୍ୟାଳୟର ସଂଯୋଜକମାନେ ସେମାନଙ୍କ କଲେଜର ସ୍ୱେଚ୍ଛାସେବୀମାନଙ୍କୁ ଆଣି ଏହି ଶିବିରରେ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଲଙ୍ଗଳେଶ୍ୱର ମହାବିଦ୍ୟାଳୟର ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ, ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟର ଶ୍ରୀ ଟି. ଅକ୍ଷୟ କୁମାର ଏବଂ ଲକ୍ଷ୍ମୀନାରାୟଣ କଲେଜର ବିଷ୍ଣୁ ନାରାୟଣ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିବିରର ପ୍ରଥମ ଦିନରେ ରେଡ଼କ୍ରସର ଉପାଦେୟତା ଉପରେ ଟି. ଅକ୍ଷୟ କୁମାର, ଦେବେନ୍ଦ୍ର ମହାରଣା ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଦିନରେ ସ୍ୱେଚ୍ଛାସେବୀମାନଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଉପଦେଶ ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ବ୍ରହ୍ମପୁରର ଅରୁଣା ଅନୁଷ୍ଠାନର ନିର୍ଦ୍ଦେଶକ ଲୋକନାଥ ମିଶ୍ର ପିଲାମାନଙ୍କୁ ଏଚଆଇଭି, ଏଡ଼ସ ଉପରେ ବିଶଦ ବିବରଣୀ ପ୍ରଦାନ କରିଥିଲେ।
ଯେ ଆମେ ପିଲାମାନଙ୍କୁ ଟ୍ରେଣ୍ଡ କରେଇବୁ, ପିଲାମାନଙ୍କୁ ଏଠି ପ୍ରଶିକ୍ଷଣ ଦେବୁ ଯେ ସେମାନେ ଯାଇକି କମ୍ୟୁନିଟିରେ ବା ନିଜ ପରିବାର, ନିଜ ସମାଜ ଉନ୍ନତିରେ ସେମାନେ ସହଯୋଗର ହାତ ବଢ଼େଇବେ।
3 ଦିନିଆ କ୍ୟାମ୍ପ। ଆଉ କ୍ୟାମ୍ପର ଲକ୍ଷ୍ୟ ହେଉଛି ବର୍ତ୍ତମାନ କ'ଣ ନା ପିଲାମାନଙ୍କୁ ଟ୍ରେନିଂ ଦିଆଯିବ ଆଉ ଦୈବୀ ଦୁର୍ବିପାକ ସମୟରେ କିପରି ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ଏବଂ ନ୍ୟାଚୁରାଲ୍ କାଲାମିଟି ଯେଉଁ ଅଛି ସେ ସାହାଯ୍ୟ ଯୋଗାଇ ଦେବ। ଆଉ ରୋଡ଼ ଆକ୍ସିଡେଣ୍ଟ, ଘର ପୋଡ଼ି କିମ୍ବା ଆମର ଭୂମିକମ୍ପ କିମ୍ବା ଆମର ବନ୍ୟା, ବାତ୍ୟା, ଏ ସମୟରେ ପିଲାମାନଙ୍କର କିପରି ମାନବୀୟ ଦୃଷ୍ଟିକୋଣରୁ ସେମାନେ ନିଜ ସାହାଯ୍ୟ ସହାନୁଭୂତି ଲୋକମାନଙ୍କୁ ଯୋଗାଇ ଦେବେ।
କୋଦଳା ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
ଟ୍ରେନିଂ।